ନମସ୍କାର, ଶୁଭ ସନ୍ଧ୍ୟା ହେବାକୁ ଯାଉଛି। ମୁଁ ବର୍ତ୍ତମାନ ଓସିଏଲ୍ ଛକ ଡାଲମିଆ ସିମେଣ୍ଟ କମ୍ପାନୀ ପାଖରେ। ଆମ ମଣିଆ, ଯେଉଁ ମଣିଆ ଓସିଏଲ୍ ଛକକୁ ଲାଗିକି ରହିଥିବା ଏଇ ଯେଉଁ ରାସ୍ତାଟି ଓସିଏଲ୍କୁ ସଂଯୋଗ କରିଛି, ଯେଉଁ ରାସ୍ତାର ଭିଡ଼ିଓ ମୁଁ ବର୍ଷା ଦିନେ ବାରମ୍ବାର ଦେଖେଇ ଆସିଛି, ପାଣି କାଦୁଅ ପଚା ବର୍ଷକୁ ବର୍ଷ ମୁଁ ଦେଖେଇ ଆସିଛି। ଏ ବର୍ଷ ମଧ୍ୟ ଦେଖେଇଥିଲି। ତାପରେ ମାନେ ରିପେୟାରିଂରେ ତାର ଯେଉଁ କମ୍ପାନୀର କିଛି ମେଟେରିଆଲ, ଯେଉଁ ରିଜେକ୍ଟ ମେଟେରିଆଲ ଏ ରାସ୍ତାରେ ପକେଇକି, ଧଳା ଧଳା ଯେଉଁ ଜିପ୍ସମ୍ ଗୁଣ୍ଡ କିମ୍ବା କ'ଣ ଆମେ ତ ଜାଣିନୁ, ସେଗୁଡ଼ା ପକେଇକି ବର୍ଷା ଦିନେ ସେଗୁଡ଼ା ଟିକେ କରିଥିଲା, ଯିବା ଆସିବା କରି ହେଉଥିଲା। କିନ୍ତୁ ଦେଖନ୍ତୁ, ଏ ପର୍ଯ୍ୟନ୍ତ ପିଚୁ ମୂଳ ଦାବି ଯାହା ଆମର ଥିଲା ଯେ ରାସ୍ତାଟାକୁ ପୁରା କଂକ୍ରିଟ ଢଳେଇ ପିଚୁ ସ୍ଥାୟୀ ପରମାନେଣ୍ଟ ରାସ୍ତା କରାଯାଉ, ବାରମ୍ବାର ଦାବି ଦିଆଯାଇଛି। କେତେ HR ବଦଳି ଗଲାଣି, ମୋ ପାଖରେ କପି ଅଛି। ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ମୁଁ ବାରମ୍ବାର ଅଭିଯୋଗ କରିଛି, ତାର ମଧ୍ୟ କପି ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଅଯୋଗ୍ୟ ପଣିଆ ହୁଏତ ହେଇପାରେ, ଆମେମାନଙ୍କର ମାନେ ମନୋବୃତ୍ତିରେ ଟିକେ ଇଏ ଅଛି। ତେଣୁ ଓସିଏଲ୍ ବାରମ୍ବାର, ଡାଲମିଆ ସିମେଣ୍ଟ କମ୍ପାନୀ ଆମକୁ ବାରମ୍ବାର ଠକି ଚାଲିଛି। ବାରମ୍ବାର କହିଲା ପରେ ମଧ୍ୟ ଏ ରାସ୍ତା ମାନେ ତିଆରି କରାଯାଉନି। ଏ ବିଷୟରେ ଟୋଟାଲ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ML, ଜିଲ୍ଲାପାଳ ସମସ୍ତଙ୍କୁ ଜଣାଯାଇଛି। କିନ୍ତୁ ଡାଲମିଆର ଶକ୍ତି ଆଗରେ ଏମାନେ ଏତେ ନିଃସହାୟ ହେଇଯାଉଛନ୍ତି ଆମେ ସହିତ ଯେ ଆମକୁ ମାନେ ଗୋଟା କମ୍ପାନୀ ଆମ ଅଞ୍ଚଳରେ ଏ କମ୍ପାନୀ କରିବ, ହେଉଛି ପଲ୍ୟୁସନ୍ କରିବ, ରାସ୍ତା ପେରି ପେରି କାମରେ ତାର ରାସ୍ତା କରିବନି, ଏହାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା କ'ଣ ହେଇପାରେ? ଆସନ୍ତୁ, ସମସ୍ତେ ଠିଆ ହେଇଛନ୍ତି ଆମର ମଣିଆ ଗ୍ରାମର ସବୁ ଲୋକମାନେ, ତାଙ୍କ ସହିତ ସିଧାସଳଖ କଥା ହେବା, ସମସ୍ୟା କ'ଣ ବୁଝିବା। କ'ଣ କହିଲ? ଦଶମାସୀଙ୍କୁ। ହଁ, କ'ଣ ଅସୁବିଧା ହେଇଛି କହିଲ? ଏଇ ଯୋଉ ରାସ୍ତା ବିଷୟରେ କହୁଥିଲ। ଧୂଳି ଉଡୁଛି? କେତେ ଧୂଳି ଉଡୁଛି?
ଭାତ ହାଣ୍ଡି ସହିତ ତ କିଛି
ଚାଲି ହଉନି। ତମ ନାଁ କ'ଣ କୁହ ମାଉସୀ? ହଁ, ଚମ୍ପା ତିରିଆ। ତମ ନାଁ କ'ଣ? ହଁ, କ'ଣ କହୁଛ?
ଯୋଉ ରାସ୍ତାର ଯୋଉ ଆମେ ଛୁଆ ପିଲା ଯାଇକିରି ସମସ୍ତେ ଯୋଉ ଧୂଳି ମୁଢିରେ ଚାଲୁଛନ୍ତି, ରାସ୍ତାର ପାଣି ସହିତ ଦିଆଯାଉନି।
ପାଣି ପଡୁନି।
ପାଣି ପଡୁନି।
କିଛି ପଡୁନି।
ଆଉ ବର୍ଷା ସିଜନରେ ପୁରା ସାଇକେଲ ଚଲେଇ ହଉନି କି
ପାଣି କାଦୁଅରେ ଗାଡି ମଟର ବି ଚାଲି ହଉନି। ଯଦି ପଡିଲା, ଯୋଉ ଲୋକ ପଡିଗଲା, ପୁରା ପାଣି କାଦୁଅରେ ବିଛେଇକି ଲଟକେଇକି ଏମିତି।
ଲଟପଟ ହେଇକି।
ତମ ନାଁ ପୁଅ କ'ଣ କୁହ? ନାଁଟା କୁହ ବଡ଼ ପାଟିରେ। ହଁ, ବାବନ ଚେତ। ମଉସା, ତମ ନାଁ କ'ଣ କୁହ? ହଁ, ଗାର୍ଦିଆଲଟା। ଦେଖନ୍ତୁ, ଏଠି ସବୁ ଅଛନ୍ତି ଆମ ମଣିଆ ଗ୍ରାମର ଯେଉଁମାନେ ଓସିଏଲ୍ ର ଏଇ ଯେଉଁ ଧୂଳି ଧୂଆଁରେ ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଆଜି ଗୋଟିଏ ପ୍ରମୁଖ ଦାବି ଯେ ଯଦି ଗାଡ଼ି ଯାଉଛି ତାହେଲେ ପାଣି ପଡ଼ୁ। ତେଣୁ ମୁଁ ସେ ଡାଲମିଆ ସିମେଣ୍ଟ କମ୍ପାନୀକୁ ଅନୁରୋଧ କରାହେଉଛି, ପୁନର୍ବାର ସେଇ ପୁରୁଣା ଦାବି, ଏ ରାସ୍ତାକୁ ପୁରା କଂକ୍ରିଟ କରାଯାଉ। ଯେ ପର୍ଯ୍ୟନ୍ତ କଂକ୍ରିଟ ହେଇନି ସେ ପର୍ଯ୍ୟନ୍ତ ପାଣି ପକାଯାଉ, ନହେଲେ କ'ଣ କରିବ ଯଦି ନ କରେ?
ଗାଡି ଛଡା ହବ ନାହିଁ।
ଛଡ଼ା ହବନି।
ଟୋଟାଲ ଛଡା ହବନି ଗାଡି।
ତେଣୁ
ଏଇଠି
ଏଇଠୁ ଗେଟଟା ଆମେ ବନେଇ ସାରିଲୁଣୁ।
ଯେମିତି ଆସିବ।
ଗେଟଟା ବନେଇ ସାରିଲୁଣୁ। ଛାଡ଼ିବାକୁ ପୁରା ଦାବି ଆମେ ରଖିଛୁ।
ହଁ, ତାଙ୍କ ପୂର୍ବରୁ ଦାବି ଜଣାଇବା ପୂର୍ବରୁ ଆଇନଗତ ହିସାବରେ ଡାଲମିଆ ସିମେଣ୍ଟ କମ୍ପାନୀକି ଗୋଟେ ଲିଖିତ ଭାବେ ଗୋଟା ଦେବାକୁ ହୁଏ। ସେଇଟାକୁ ତୁରନ୍ତ ଦେଇକି ତାପରେ ଯାହା ତାର କପି ସମସ୍ତଙ୍କୁ ଯାହା କରିବା କଥା କରିବ। ସେମାନଙ୍କର ପାଇଁ ବାରମ୍ବାର ସେମାନେ କହିଦେଲେ, ଭାଇ ଆସିବ, ଇଏ କରିବ। ମୁଁ ସମୟ ଟିକେ ବିଳମ୍ବ ହେଲା, ଯାହାଫଳରେ ସନ୍ଧ୍ୟା ହେଇଯାଉଛି। ଭାଇମାନେ ଅପେକ୍ଷା କରିଥିଲେ। ଯାହା ଏକ ସାମାଜିକ କାମ, ଏଥିରେ ସମସ୍ତେ ସମର୍ଥନ କରନ୍ତୁ। ମାନେ ଦିଲ୍ଲୀର ପ୍ରଦୂଷଣ ମାତ୍ରା ସେଠାରେ ରହି ହେଉନି। ଦିଲ୍ଲୀରେ ଏତେ ପ୍ରଦୂଷଣ ମାତ୍ରା ହେଇଛି, ସେଠି ରହି ହେଉନି। ସେ ଯୋଉ
ସେ ଗଭର୍ଣ୍ଣମେଣ୍ଟ ସରକାର କହୁଛି ପ୍ରଦୂଷଣ ଇଏ ପଲ୍ୟୁସନ ସାର୍ଟିଫିକେଟ।
ପଲ୍ୟୁସନ ସାର୍ଟିଫିକେଟ ମାଗୁଛି।
ସେଇଟାରେ କହୁଛି, ଆଉ ଏଇଟାରେ ଯେତିକି ଡଷ୍ଟ ଉଡୁଛି ସେଇଟା ତା ଆଖିରେ ଦିଶୁନାହିଁ। ଆଁ?
ଧନ୍ୟବାଦ ଭାଇ। ଦେଖନ୍ତୁ, ମୁଁ ପୁରା ମଞ୍ଜ କଥା ଟିକେ କହିଦେଇଛନ୍ତି।
ହଁ, ପଲ୍ୟୁସନ ସାର୍ଟିଫିକେଟ, ବାଇକରେ କେତେ ଧୂଆଁ ବାହାରୁଛି କି? ଏଇଥିରେ ଯେତିକି ଧୂଆଁ ବା ଡଷ୍ଟ ଉଡୁଛି, ସେଇଟା ସିଏ ସରକାର ଦିଶୁନାହିଁ।
ଉଡୁଛି, ହଁ।
ଭଲ ମନ୍ଦ ହାଣ୍ଡି ଖୁଣ୍ଡି ସହିତ ସବୁ ଯାକ ଅସନା ମସନା ହେଇଯାଉଛି।
ତେଣୁ ସେଇ ଏଇ ବାଇକରେ ପ୍ରଦୂଷଣ ହବନି ବୋଲି ଆମେ 1 ଲିଟର ତେଲରେ 20 ଟଙ୍କାର ଆଖୁ ରସ ଦଉଛେ, ତାପରେ ବି ଆମକୁ ପ୍ରଦୂଷଣ ସାର୍ଟିଫିକେଟ କଡ଼ାକଡ଼ି ଯାଞ୍ଚ କରାହଉଛି।
ଯାଞ୍ଚ କରାହଉଛି, ଇଏ ମିଳିବ ନାହିଁ।
ହାଇକୋର୍ଟ ରହିତା
ମୁଁ 150 ନେଇ ଦେଇକିନା ମୁଁ ପ୍ରଦୂଷଣ ଇଏ ପଲ୍ୟୁସନ ସାର୍ଟିଫିକେଟ ମୁଁ କରିକିନା ଆଣିଲେ। ଆଉ ଏଇଟା ଯୋଉ ଡଷ୍ଟ ଉଡୁଛି, ସେଇଟା ପ୍ରଦୂଷଣ ନାହିଁ?
ରାସ୍ତାର, ହଁ ଆଜ୍ଞା।
ପଲ୍ୟୁସନ ସାର୍ଟିଫିକେଟ ସରକାର ମାଗୁଛି। ଏଇ ଯେ ଗାଁ ଗାଲିରେ ଯୋଉ ଡଷ୍ଟ ଉଡୁଛି, ଏଇଟା କଣ ତା ଆଖିରେ କଣ ସେଇଟା ଦିଶୁନି? ଏଇ ସିମେଣ୍ଟ ଡଷ୍ଟ ଉଡୁଛି।
ଡଷ୍ଟ ଏଇ କମ୍ପାନୀ ସାଙ୍ଗରେ।
ଏଇ ଯେ ଇଏ ପୁରା ଭିଡ଼ିଓ ଦେଖାଇଲ, ଏ ଗଛ ପଛରେ କେତେ ଡଷ୍ଟ ପଡୁଛି।
ଉଡୁଛି କି
ଏଇନା ସାଙ୍ଗେ ସାଙ୍ଗେ ପାଣି ତୋଇବ, ସେଇଥିରେ ଡଷ୍ଟ, ସେଇ ପାଣି ଆମେ ଖାଉଛୁ, ପିଉଛୁ।
ତାହେଲେ
କୋଉଟା
ଆଁ?
କଣଟା ହବ? କେମିତି ହବ?
ସବୁ ଖାଉଛ।
କେମିତି ହବନି?
ଆପଣ ତ ଜାଣିଥିବ।
ଠିକ ଅଛି।
ନିଜେ ଆଖିରେ ଦିଶୁନାହିଁ କେମିତି ଏ ଗଛ ପଛରେ ଯେ ଡଷ୍ଟ ଲାଗିଛି।
ପତ୍ର ସହିତ ଚାରିପଟ ସବୁ ଯାକ।
ବାଇକରେ ଆମେ ଭାଇ ପେଟ୍ରୋଲରେ ଚଲାଉଛି, କେତେ ପ୍ରଦୂଷଣ।
ଚଲ କାଜି କାଜି ମାରା ଆମେ ମିଶି କାଜିବିନ ଅକନା ଲଚର ବୋଲ।
ଯେତିକି ଆମେ ସୁବିଧାରେ ରହିଥିଲୁ, ସେ ସୁବିଧା ତ ଆମର ନାହିଁ।
ସେଇ ପତ୍ର ଘର ଦେଖା।
ସେ ସୁବିଧା ତ ଆମର ନାହିଁ। ଅବିକା ଏଇଠି କମ୍ପାନୀ କଲା, ଆମର ଘର ଦୁଆର ଉଡା ଉଡି, ଭଲ ମନ୍ଦ କଂସା ବାସନ ସବୁ ଯାକ।
ଦେଖ କେତେ ମାନେ ଏଇ ଗଛର ପତ୍ରରୁ ଆପଣମାନେ ଅନୁମାନ କରନ୍ତୁ କୋଉ ପରିମାଣରେ ଡଷ୍ଟ। ଏଇ ଦେଖ କେତେ ମାନେ ଦେଖ। ହଁ।